31 ଅକ୍ଟୋବର 1984 ମସିହା। ସେଇଦିନ ଏମିତି କ'ଣ ପାଇଁ ଏପରି ଇନ୍ଦିରା ଗାନ୍ଧୀଙ୍କ ସହ ଘଟିଗଲା? ଅତି ପ୍ରିୟ ଅଙ୍ଗରକ୍ଷକ କାହିଁକି ଗୁଳି କରି ହତ୍ୟା କଲା? ଦର୍ଶକ ବନ୍ଧୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଯିଏକି ଏକ ସ୍ୱେଚ୍ଛାଚାରୀ ଓ ଜନମଙ୍ଗଳକାରୀ ନେତା ଥିଲେ। ଆଗକୁ ଏମିତି ଅନେକ ପ୍ରଧାନମନ୍ତ୍ରୀ ମିଳିବେ, କିନ୍ତୁ ଏମିତି ଇନ୍ଦିରା ଗାନ୍ଧୀଙ୍କ ଭଳି ନେତା ମିଳିବେ ନାହିଁ। କିନ୍ତୁ ଏହିପରି ଜଣେ ସ୍ୱେଚ୍ଛାଚାରୀ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କରି ଘରର ଫାଟକ ପାଖରେ ତାଙ୍କର ହିଁ ଅଙ୍ଗରକ୍ଷକମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ, ଯାହାକି ତାଙ୍କର ଛାତିରେ 33ଟି ଗୁଳି ଲାଗିଥିଲା। ଏପରି କାହିଁକି ହୋଇଥିଲା? କିଏ ଓ କାହିଁକି ଗୁଳି କରି ତାଙ୍କୁ ହତ୍ୟା କରିଥିଲା? କ'ଣ ଥିଲା ରହସ୍ୟ, ଯାହାକି ଆପଣ ଶୁଣିଲେ ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଏ ଘଟଣାଟି ହେଉଛି ଅକ୍ଟୋବର 31, 1984 ମସିହାର। ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ କହିବି, ସକାଳରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ କ'ଣ ସବୁ ଘଟିଥିଲା।
चिंता नहीं है कि मैं जीवित रहूं या नहीं।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରଧାନମନ୍ତ୍ରୀଙ୍କ ରେସିଡେନ୍ସ ଯାହା 1 ସଫଦରଜଙ୍ଗ ରୋଡ ପାଖରେ ଥିଲା ଓ ରେସିଡେନ୍ସ ଠାରୁ କିଛି ଦୂରରେ ତାଙ୍କର ଅଫିସ ଯାହା 1 ଆକବର ରୋଡ ପାଖରେ ଥିଲା। ଆଉ ଏକମାତ୍ର ରାସ୍ତା ଯାହା ପିଏମଙ୍କ ରେସିଡେନ୍ସ ଓ ଅଫିସକୁ ଯୋଡୁଥିଲା, ଆଉ ସେଇ ରାସ୍ତା ଗେଟ୍ ପାଖରେ ହିଁ ପିଏମକୁ ଆକ୍ରମଣ ହୋଇଥିଲା। ଆଉ ସେଇ ଆକ୍ରମଣ ହୋଇଥିବା ରାସ୍ତାଠାରୁ 4.4 କିଲୋମିଟର ଦୂରରେ ଏମ୍ସ ହସ୍ପିଟାଲ ଥିଲା, ଯାହା ଗୁଳି ଲାଗିବା ପରେ ତାଙ୍କୁ ସେଟାକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଆଜି ହେଉଛି 1984 ମସିହା ଅକ୍ଟୋବର 31 ତାରିଖ। ସବୁଦିନ ଠାରୁ ଆଜିର ଦିନଟି ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ସବୁଦିନ ପାଇଁ ଏକ ବଡ଼ ଗଛକୁ ମୂଳରୁ କାଟିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେହି ଷଡ଼ଯନ୍ତ୍ରକାରୀ ଆଉ କେହି ନୁହେଁ, ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଅନ୍ତରଙ୍ଗ ଅଙ୍ଗରକ୍ଷକ ବିଅନ୍ତ ସିଂ, ଯିଏକି ପ୍ରଧାନମନ୍ତ୍ରୀଙ୍କର ସ୍ପେଶିଆଲ ସିକ୍ୟୁରିଟି ଭାବେ 10 ବର୍ଷ ହେବ କାମ କରନ୍ତି। ଆଉ ଜଣେ 22 ବର୍ଷିୟା ସତବନ୍ତ ସିଂ, ଯିଏକି ଗତ 5 ମାସ ହେବ ନିଯୁକ୍ତି ହୋଇଥିଲେ। ଏ ଦୁହେଁ ମିଶି ଭାରତର ପୂର୍ବତନ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ପରି ସେଦିନ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସକାଳୁ ସକାଳୁ ଉଠି ପଡ଼ିଥିଲେ। ସକାଳ ପ୍ରାୟ 7ଟା ବାଜି 30 ମିନିଟ୍ ହେବ। ଇନ୍ଦିରା ଗାନ୍ଧୀ ମିଟିଂକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ସେ ଏକ କଳା ଧଡ଼ିବାଲା କେଶରୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ସେଦିନ ତାଙ୍କର ପ୍ରଥମ ଆପଏଣ୍ଟମେଣ୍ଟ ଥିଲା ପିଟର ଉସ୍ତେନାଙ୍କ ସହ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ଉପରେ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରୁଥିଲେ। ସେ ଇଣ୍ଟରଭ୍ୟୁ ଥିଲା ସକାଳ 9ଟା ବାଜି 30 ମିନିଟ୍ରେ, ଯାହାକି ପୁରା ଏକ ଘଣ୍ଟା ଧରି ସିଡ୍ୟୁଲ୍ ଚାଲିଥିଲା। ସେହି ଇଣ୍ଟରଭ୍ୟୁ ତାଙ୍କର ଅଫିସରେ ହେବାର ଥିଲା, ଯାହାକି ଗୋଟିଏ ମାତ୍ର ଗେଟ୍ ତାଙ୍କର ରେସିଡେନ୍ସ ଓ ଅଫିସକୁ ଯୋଡୁଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସକାଳ 9ଟା ବାଜି 20 ମିନିଟ୍ରେ ଇଣ୍ଟରଭ୍ୟୁ ପାଇଁ ବାହାରି ପଡ଼ିଲେ। ତାଙ୍କ ପାଖରେ ଥିଲେ ପର୍ସନାଲ ସେକ୍ରେଟାରୀ ଆର୍ କେ ଧାୱନ, ରାମେଶ୍ୱର ଦୟାଲ ଓ ନାଥୁରାମ ଏବଂ ତାଙ୍କୁ ଖରାରୁ ରକ୍ଷା କରିବା ପାଇଁ ଛତା ଧରି ଚାଲିଥିଲେ କନେଷ୍ଟବଳ ନାରାୟଣ ସିଂ। ସେଦିନ ପ୍ରଧାନମନ୍ତ୍ରୀ ଗାନ୍ଧୀ ବୁଲେଟ ଜ୍ୟାକେଟ ମଧ୍ୟ ପିନ୍ଧି ନଥିଲେ, କାରଣ ସେ ଭାବିଥିଲେ ଯେ ଘରଠାରୁ 50 ମିଟର ଦୂରକୁ ତ ହିଁ ଯିବି, ଆଉ ସବୁ ତ ନିଜ ଲୋକ, ଜୀବନକୁ ବିପଦ ନାହିଁ। ଗେଟ୍ ପାଖରେ ଜଗିଥାନ୍ତି ବିଅନ୍ତ ସିଂ ଓ ସତବନ୍ତ ସିଂ। ପ୍ରଧାନମନ୍ତ୍ରୀଙ୍କୁ ଦେଖି ବିଅନ୍ତ ସିଂ ଆଗକୁ ଆସିଲେ। ତାଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହାତ ଯୋଡ଼ିବାକୁ ଲାଗିଲେ, କାରଣ ସେ ଭାବିଲେ ପ୍ରତିଦିନ ପରି ବିଅନ୍ତ ସିଂ ଆଜି ମଧ୍ୟ ତାଙ୍କୁ ପ୍ରଣାମ କରିବ। ତେଣୁ ପୂର୍ବରୁ ହିଁ ହାତ ଯୋଡ଼ି ଦେଇଥିଲେ, ଯାହାକି ବିଅନ୍ତ ସିଂ ଗତ 10 ବର୍ଷ ହେଲା କରିଆସୁଥିଲା। କିନ୍ତୁ ଆଜି ବିଅନ୍ତ ସିଂଙ୍କ ଭାବନା କିଛି ଅଲଗା ଥିଲା। ଆଉ ସକାଳ 9ଟା ବାଜି 25 ମିନିଟ୍ ସମୟରେ ବିଅନ୍ତ ସିଂ ନିଜର 38 ବରା ରିଭଲଭର ବାହାର କରି ସିଧା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଚାଲି ଆସିଥିଲା ଆକ୍ରମଣ କରିବା ପାଇଁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ କିଛି ଭାବିବା ପୂର୍ବରୁ ବିଅନ୍ତ ସିଂ ପ୍ରଥମେ ତାଙ୍କୁ ତିନୋଟି ଗୁଳି ମାରି ଆକ୍ରମଣ କରିଥିଲେ। ଆଉ ସେଇ ତିନୋଟି ଗୁଳି ଯାଇ ସିଧା ଶ୍ରୀମତୀ ଗାନ୍ଧୀଙ୍କ ଛାତିରେ ଲାଗିଥିଲା। ଆଉ ସେଇ ଗୁଳି ଖାଇ ଶ୍ରୀମତୀ ଗାନ୍ଧୀ ତଳେ ମାଟିରେ ପଡ଼ିଗଲେ ଆଉ କହିଲେ, "ଇଏ କ'ଣ କରୁଛ?" ଏହା ଶୁଣିବା ପରେ ବିଅନ୍ତ ସିଂ ସତବନ୍ତ ସିଂଙ୍କୁ କହିଲେ, "ଦେଖୁଛ କ'ଣ? ଗୁଳି ଚଳାଅ।" ଶୁଣିବା ମାତ୍ରେ ସତବନ୍ତ ସିଂ ନିଜର କାର୍ବାଇନ ବନ୍ଧୁକ ବାହାର କରି ପିଏମଙ୍କ ଉପରକୁ 30ଟି ଗୁଳି ଫଟାଫଟ ଚଳାଇଦେଲେ। ତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ତାଙ୍କ ପର୍ସନାଲ ସିକ୍ୟୁରିଟି ଆଗକୁ ବଢ଼ିଲେ, ତାଙ୍କ ଗୋଡ଼ରେ ମଧ୍ୟ ଗୋଟିଏ ଗୁଳି ଲାଗିଥିଲା, ଯାହାକି ସେ ସେଠାରେ ଟଳି ପଡ଼ିଥିଲେ। ଗୁଳିର ଶବ୍ଦ ଶୁଣି ଏକ ପୋଲିସ ଅଫିସର ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଦୌଡ଼ି ଆସିଲେ। ବିଅନ୍ତ ସିଂ ଓ ସତବନ୍ତ ସିଂ ହାତ ଉପରକୁ ଉଠାଇଦେଲେ ଓ କହିଲେ, "ଆମକୁ ଯାହା କରିବାର ଥିଲା ଆମେ କରିନେଲୁ, ଏବେ ତୁମେ ଯାହା କରିବାର କଥା କରିନିଅ।" ସେମାନେ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଅପରେସନ ବ୍ଲୁ ଷ୍ଟାରର ବଦଲା ନେଇଥିଲେ, ତେବେ ଅପରେସନ ବ୍ଲୁ ଷ୍ଟାର କ'ଣ, ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଉଛି। ପଞ୍ଜାବରେ ଶିଖମାନଙ୍କର ସ୍ୱର୍ଣ୍ଣ ମନ୍ଦିରକୁ ତାଙ୍କର ପବିତ୍ର ଆସ୍ଥା ବା ପବିତ୍ର ମନ୍ଦିର ବୋଲି ମାନୁଥିଲେ। ଆଉ ଶିଖମାନେ ପଞ୍ଜାବରୁ ହିନ୍ଦୁମାନଙ୍କୁ ବିତାଡ଼ିତ କରୁଥିଲେ ଏବଂ ହତ୍ୟା ମଧ୍ୟ କରୁଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏହାକୁ ରୋକିବା ପାଇଁ ଶିଖମାନଙ୍କୁ ଗୋଲ୍ଡେନ ଟେମ୍ପଲ ବା ସ୍ୱର୍ଣ୍ଣ ମନ୍ଦିରରୁ ଜର୍ନିଲ ସିଂ ଭିନ୍ଦ୍ରାୱାଲେ ଓ ତାଙ୍କ ଅନୁଗାମୀକୁ ସ୍ୱର୍ଣ୍ଣ ମନ୍ଦିରରୁ ହଟାଇବା ପାଇଁ ଏକ ମିଲିଟାରୀ ଅପରେସନ କରାଯାଇଥିଲା, ଯେଉଁ ଅପରେସନକୁ ବ୍ଲୁ ଷ୍ଟାର କୁହାଯାଏ। ଏହି ଅପରେସନ ବ୍ଲୁ ଷ୍ଟାର ପଛରେ ଅନେକ ରହସ୍ୟ ଲୁଚି ରହିଛି। ଏହା ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆଗକୁ ବଢ଼ିବା। ଏହା ଦ୍ୱାରା କିଛି ଲୋକ ବହୁତ ଦିନ ହେବ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ରାଗିକି ଥିଲେ। ବିଅନ୍ତ ସିଂ ଓ ସତବନ୍ତ ସିଂ ଗୁଳି କରିସାରିବା ପରେ ସଙ୍ଗେ ସଙ୍ଗେ କନେଷ୍ଟବଳ ନାରାୟଣ ସିଂ ପୋଲିସ ଦଳକୁ ଡାକି ତାଙ୍କୁ ଘେରାଉ କରିଦେଲେ। ଆଉ ତାଙ୍କ ପର୍ସନାଲ ସେକ୍ରେଟାରୀ ପାଟି କରି ଆମ୍ବୁଲାନ୍ସକୁ ଡାକିବାକୁ ଲାଗିଲେ। ଗୋଟିଏ ଦିନ ପୂର୍ବରୁ ହିଁ ଭୁବନେଶ୍ୱରରେ ହେବାକୁ ଥିବା ଇଲେକ୍ସନ ରାଲିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କହିଥିଲେ ଯେ "मुझे चिंता नहीं है कि मैं जीवित रहूं या नहीं रहूं।"
मुझे चिंता नहीं है कि मैं जीवित रहूं या नहीं रहूं। मेरी लंबी उम्र रही है और मैं ये इस पर मुझे अगर गौरव किसी चीज पर है तो इस पे है कि सारा जीवन मेरा सेवा में गया। केवल इस पे गौरव है और किसी चीज पर नहीं। और जब तक मुझ में सांस है तब तक सेवा ही में जाए और जब मेरी जान जाएगी तो मैं कह सकती हूँ कि एक एक खून का कतरा जितना मेरा है, वो एक एक खून एक भारत को जीवित करेगा।
ଆଉ ଆଜି ଭାରତ ମାଟିରେ ରକ୍ତାକ୍ତ ଲହୁଲୁହାଣ ହୋଇ ପଡ଼ି ରହିଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କରି ଅଫିସ ପାଖରେ ସବୁଦିନ ଏକ ଆମ୍ବୁଲାନ୍ସ ରହିଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଦିନ ସେ ଡ୍ରାଇଭର ସେଦିନ ଡ୍ୟୁଟିରେ ନଥିଲା। ଗୁଳି ଶବ୍ଦ ଶୁଣି କଂଗ୍ରେସ ନେତା ମାଖନଲାଲ ଦୌଡ଼ି ଆସିଲେ। ଆର୍ କେ ଧାବନ ପାଟି କରି କହିଲେ କେଉଁ ବି ଏକ କାର୍ ନେଇକି ଜଲ୍ଦି ଆସିବା ପାଇଁ। ଆର୍ କେ ଧାବନ ଓ ମାଖନଲାଲ ପିଏମ୍କୁ ନେଇ ଏକ ଧଳା ଆମ୍ବାସେଡର କାରର ପଛ ସିଟ୍ରେ ରଖିଲେ। ଆଗରେ ଡ୍ରାଇଭର ମାଖନଲାଲ ଓ ଆର୍ କେ ଧାବନ ବସିଲେ। ଗୁଳି ଶବ୍ଦ ଶୁଣି ସୋନିଆ ଗାନ୍ଧୀ ଦୌଡ଼ି ଆସିଲେ। ତାଙ୍କର ଏହି ହାଲ ଦେଖି ସେ କାନ୍ଦି କାନ୍ଦି ସେ ଗାଡ଼ି ଭିତରେ ବସି ପଡ଼ିଲେ। ଗାଡ଼ି ପୁରା ଜୋରରେ ଚାଲୁଥାଏ। ସମୟ ଆସି 9ଟା ବାଜି 31 ମିନିଟ୍ ବାଜିବାକୁ ଲାଗିଲା। ଗାଡ଼ି ଯାଇ ସିଧା ପହଞ୍ଚିଗଲା ଏମ୍ସ ହସ୍ପିଟାଲରେ ଓ ତାଙ୍କୁ ଗାଡ଼ିରୁ ବାହାର କରିବା ପାଇଁ ହିଁ 5 ମିନିଟ୍ ସମୟ ଲାଗିଗଲା। ବିତି ଯାଉଥିବା ସମୟ ହିଁ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଭିତରକୁ ନିଆଗଲା। ଶ୍ରୀମତୀ ଗାନ୍ଧୀଙ୍କୁ ଗୁଳି ମାରିବାର ବିଷୟ ଏମ୍ସ ହସ୍ପିଟାଲର ସିନିୟର ଡାକ୍ତରଙ୍କୁ କିଛି ବି ଜଣାନଥିଲା। ଯେତେବେଳେ ସେ ଜାଣିଲେ, ସବୁ କିଛି କାମ ଛାଡ଼ି ଶ୍ରୀମତୀ ଗାନ୍ଧୀଙ୍କ ପାଖକୁ ଦୌଡ଼ି ଆସିଲେ ଓ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଏକ ଇମର୍ଜେନ୍ସି ୱାର୍ଡରେ ରଖାଗଲା ଓ ପୁରା ଦେଶର ବେଷ୍ଟ 20 ଡକ୍ଟର ଟିମ୍ ସଂଘର୍ଷରେ ଲାଗିଗଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚାଇବା ପାଇଁ, ରକ୍ତକୁ ବନ୍ଦ କରିବା ପାଇଁ 88 ବୋତଲ ଓ ନେଗେଟିଭ ବ୍ଲଡ ଦିଆଗଲା। ଦେହରୁ ରକ୍ତ ପ୍ରବାହିତ ହେଉଥିବା ରକ୍ତ ବିନ୍ଦୁକୁ ମଧ୍ୟ ବନ୍ଦ କରାଗଲା। ପୁରା 4 ଘଣ୍ଟାର ସଂଘର୍ଷ ପରେ ସାତଟି ଗୁଳି ତାଙ୍କ ଦେହରୁ ବାହାର କରାଗଲା। ଡାକ୍ତରଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସର୍ଭାଇଭ କରିବାର ଚାନ୍ସ ଏତେ ଲାଗୁନଥିଲା। ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ବଙ୍ଗାଲରେ ହେଉଥିବା ଇଲେକ୍ସନ ରାଲିରେ ଯାଇଥିଲେ। ତାଙ୍କୁ ଏହି ବିଷୟରେ ଯେବେ ଇନଫର୍ମ କରାଗଲା, ସେ ତୁରନ୍ତ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଆଉ ସେ ସମୟରେ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ, ଯାହାକି ବିଦେଶ ଗସ୍ତରେ ଥିଲେ, ସେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଆକ୍ରମଣ କଥା ଶୁଣି ତୁରନ୍ତ ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ। ହସ୍ପିଟାଲର ଏଇଟ୍ଥ ଫ୍ଲୋରରେ ବହୁତ କଂଗ୍ରେସ ନେତା ଆସି ପହଞ୍ଚିଥିଲେ। ସମସ୍ତଙ୍କୁ ଜଣା ପଡ଼ିଯାଇଥିଲା ଯେ ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚେଇବା ବହୁତ ମୁସ୍କିଲ ଅଟେ। ଡାକ୍ତରମାନେ ପ୍ରାଣପଣେ ଚେଷ୍ଟା ସତ୍ତ୍ୱେ ଦେଖିବାକୁ ପାଇଲେ, ଆସ୍ତେ ଆସ୍ତେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସମସ୍ତ ଅଙ୍ଗ ମରିବାରେ ଲାଗିଛି ଓ ମେସିନ୍ ଡିସପ୍ଲେ ଗ୍ରାଫ ବନ୍ଦ ହୋଇଗଲା ଓ ଶେଷରେ ସେ ମରିଗଲେ। ରାଜୀବ ଗାନ୍ଧୀ ଏମ୍ସ ହସ୍ପିଟାଲରେ ପହଞ୍ଚିବା ପରେ ଡକ୍ଟରମାନେ ଜଣାଇଥିଲେ, ଇଣ୍ଡିଆର ଆଇରନ୍ ଲେଡିଙ୍କର ମୃତ୍ୟୁ ହୋଇସାରିଛି ବୋଲି ଜଣାଇଥିଲେ। ପ୍ରାୟ ଦୁଇପହର 1 ବାଜି 45 ମିନିଟ୍ ହେବ, ଦେଶର କିଛି ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ରେ ଦେଖାଇଥିଲେ ଯେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହୋଇଯାଇଛି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ବିଷୟରେ ଯେବେ ଲୋକମାନଙ୍କୁ ଜଣାପଡ଼ିଲା କି ଶିଖ ସିକ୍ୟୁରିଟି ଗାର୍ଡ ମାନେ ମାରିଛନ୍ତି, ଲୋକମାନେ ରାଗିଯାଇ ଦିଲ୍ଲୀରେ ରହୁଥିବା ଶିଖମାନଙ୍କୁ ଆକ୍ରମଣ କରି ପ୍ରାୟ 8000 ଶିଖକୁ ମାରି ଜିଅନ୍ତା ଜାଳିଦେଲେ। ଏହିପରି 3ରୁ 4 ଦିନ ଯାଏ ଏମିତି ଚାଲିଲା। ଲକ୍ଷ ଲକ୍ଷ ଶିଖ ଫ୍ୟାମିଲି ଅନ୍ୟ ଦେଶ ଓ ଅନ୍ୟ ରାଜ୍ୟକୁ ଭୟରେ ପଳାୟନ କଲେ। ଦିଲ୍ଲୀରେ ଗୋଟିଏ ପଟେ ଦଙ୍ଗା ଚାଲିଥାଏ ଆଉ ଅନ୍ୟ ପଟେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଚାଲିଥାଏ। 3 ନଭେମ୍ବର 1984ରେ ଇନ୍ଦିରା ଗାନ୍ଧୀଙ୍କୁ ସମ୍ମାନର ସହିତ ଦିଲ୍ଲୀର ଶକ୍ତିସ୍ଥଳରେ ତାଙ୍କ ପୁତ୍ର ରାଜୀବ ଗାନ୍ଧୀ ମୁଖାଗ୍ନି ଦେଇଥିଲେ ଓ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଞ୍ଚତତ୍ତ୍ୱରେ ବିଲୀନ ହୋଇଗଲେ।
ଦର୍ଶକ ବନ୍ଧୁ, ଗୋଟେ ମିନିଟ୍, ଭିଡ଼ିଓଟି କାଟନ୍ତୁନି, ଗୋଟେ ମିନିଟ୍। ଯଦି ଆପଣ ଗାନ୍ଧିଜୀଙ୍କର ମୃତ୍ୟୁ କିପରି ହୋଇଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓ ଉପରେ କ୍ଲିକ୍ କରିକି ନିହାତି ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ କିଛି ଲେଖନ୍ତୁ ଯେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିବା ଘଟଣା ବିଷୟରେ ଆପଣଙ୍କ ମତାମତ କ'ଣ। ତେବେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।